Hello dear students, welcome to KSM Tutorial. ଆମେ ଆଜି ଦଶମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି ଅନୁଶୀଳନୀ 3 ର ନମ୍ବର 8ଟା ଆଲୋଚନା କରିବା। ଦେଖ, ନମ୍ବର 8ରେ କ'ଣ ଅଛି? 1 plus 2 plus 3 plus dot dot ଡଟ୍ରେ S30 କେତେ? ତ ସମାନ ଏଟା ପ୍ରଥମ ପଦ କେତେ? ଏଟା ପ୍ରଥମ ପଦ ହେଉଛି ଏଟା କେତେ? ଏଟା ହେଉଛି 1। ସାଧାରଣ ଅନ୍ତର ଦେଖ, ସାଧାରଣ ଅନ୍ତର କେତେ? ସାଧାରଣ ଅନ୍ତର ଦେଖ, ମୁଁ କ'ଣ ସାଧାରଣ ଅନ୍ତରଟା କେମିତି ବାହାର କରିବ ନା ଦ୍ୱିତୀୟ ପଦରୁ ପ୍ରଥମ ପଦ ମାଇନସ୍ କରିବ କିମ୍ବା ତୃତୀୟ ପଦରୁ ଦ୍ୱିତୀୟ ପଦକୁ ମାଇନସ୍ କରିବ। ଦେଖ, ଏଟା ଦ୍ୱିତୀୟ ପଦ କିଏ ନା T2 minus ପ୍ରଥମ ପଦ କିଏ ନା 1, T2 minus T1 ବା T3 minus T2। ବୁଝିହେଲା? ହେଲେ ଆମେ ସାଧାରଣ ଅନ୍ତରଟା ପାଇବା। ଦେଖ, 2 ମାଇନସ୍ 1 କେତେ ନା 1, 3 ଯଦି ମାଇନସ୍ 2 କରିବା କେତେ ହେଉଛି? 1। ମାନେ ସାଧାରଣ ଅନ୍ତରଟା କେତେ ନା ସାଧାରଣ ଅନ୍ତର ହେଉଛି ଡି ହେଉଛି 1। ତ ଦେଖ, ଏଠାରେ ପ୍ରଥମ ପଦ ଏ ହେଉଛି 1, ସାଧାରଣ ଅନ୍ତର ଡି ହେଉଛି 1। ଏନ୍ଟା କେତେ? ଏନ୍ଟା କହୁଛି S30, ତେଣୁ ଏନ୍ କେତେ? ଏନ୍ ହେଉଛି 30। ତ ଦେଖ, ସମଷ୍ଟି ସୂତ୍ର ଆମେ କ'ଣ ଜାଣିଛେ? ଏସ୍ ଏନ୍ ସମାନ n by 2 into 2a plus n minus 1 into d। ଏଇଟା ଆମେ ଜାଣିଛେ ଏସ୍ ଏନ୍ ର ଫର୍ମୁଲାଟା, ଏନ୍ ସଂଖ୍ୟକ ପଦର ସମଷ୍ଟି ଯୋଉଟା ଫର୍ମୁଲାଟା ଏସ୍ ଏନ୍ ସମାନ କ'ଣ ନା n by 2 into 2a plus n minus 1 into d। ତ ଦେଖ, କେତେ କହିଛି? S30 କହିଛି। ଏନ୍ ଜାଗାରେ ଆମେ କ'ଣ ଲେଖିବା? 30 ଲେଖିବା। ତ ଦେଖ, ଏନ୍ ଜାଗାରେ ଏଠି ଆମେ କ'ଣ ଲେଖିବା? 30 ବାଇ 2। ବୁଝି ହେଉଛି କି? ତ ଏନ୍ ଜାଗାରେ କ'ଣ ଲେଖିଲି? 30 ବାଇ 2 ହେଲା ଇଣ୍ଟୁ 2a। ଏଟା କେତେ? ଏଟା ହେଉଛି 1, 2 ଇଣ୍ଟୁ 1 ପ୍ଲସ୍, ଦେଖ, ଏନ୍ ଜାଗାରେ କ'ଣ ଲେଖିଲି? 30, 30 ମାଇନସ୍ 1 ଇଣ୍ଟୁ 1। ତ କାଟିଦେବ, କେତେ ହେଲା? 15। S30 ସମାନ କେତେ ହେଲା? କାଟିଦେଲେ 15, 2 ଇଣ୍ଟୁ 1 କେତେ? 2 ହେଲା। 30ରୁ 1 ଗଲେ କେତେ? 30ରୁ 1 ଗଲେ କେତେ ହେବ? 30ରୁ 1 ଗଲେ 29, 29 ଇଣ୍ଟୁ 1 କେତେ ଆସିବ? ହେଲା 29 ଇଣ୍ଟୁ 1 29। ତ ଦେଖ, S30 ସମାନ କେତେ ହେଲା? ତ ବୁଝିପାରିଲ ତ କି ପାଇଁ ଫର୍ମୁଲା ପଡ଼ିଲା କି ପାଇଁ ଆମେ ଏନ୍ ସଂଖ୍ୟକ ପଦର ସମସ୍ତ ଫର୍ମୁଲା ଆଣିଛେ, ଏସ୍ ଏନ୍ ସମାନ n by 2 into 2a plus n minus 1 into d। ତ ଦେଖ, S30 ଯେହେତୁ କହିଛି, ଆମେ ଏନ୍ ଜାଗାରେ କ'ଣ ଲେଖିବା? S30 ଲେଖିଦେବା। ଏନ୍ ଜାଗାରେ ଲେଖିବା 30 ବାଇ 2 ହେଲା। 2a, ଏଟା କେତେ ଲେଖିବି? ଏଟା 1 ଲେଖିବି ହେଲା। ଡିଟା କେତେ ଲେଖିବି? ଡିଟା ବି 1 ଅଛି, କାରଣ ଦେଖ, ଡି 2 1 ଅଛି, 2a, 2 into 1 1 ହେଉଛି ଏ, ଏଟା ହେଉଛି କେତେ? 1 ପ୍ଲସ୍ ଏନ୍ ମାଇନସ୍ ଏନ୍ଟା କେତେ? 30, 30 ମାଇନସ୍ 1 ଇଣ୍ଟୁ ଡିଟା କେତେ? ଡିଟା ହେଉଛି 1। ତାପରେ ଦେଖ, S30 ସମାନ କେତେ ହେଲା? ତ ଏନ୍ ବାଇ 2 କେତେ? 13 ବାଇ 2ଟା ହେଉଛି 15, 2 ହେଲା। 2 ଇଣ୍ଟୁ ଏ, ଏ କେତେ? 2 ଇଣ୍ଟୁ ଏ, ଏଟା ଥିଲା କେତେ? ଏଟା ପ୍ରଥମ ପଦ 1 ଥିଲା, 2 ଇଣ୍ଟୁ 1 କେତେ ହେଲା? 2 ପ୍ଲସ୍ 30ରୁ 1 ଗଲେ କେତେ ହେଲା? 29, 29 1 କେତେ ହେଲା? 29। 30ରୁ 1 ଗଲେ କେତେ? 29, 1 1 କେତେ ହେଲା? 29। ତ S30 ସମାନ କେତେ ହେଲା? 15 ଇଣ୍ଟୁ 2 ପ୍ଲସ୍ 29 କେତେ ହେଲା? S30 ସମାନ 15, 2 ଆଉ 29 ମିଶିଲେ କେତେ? 31। ତ S30 ସମାନ କେତେ ହେଲା? 15 ଇଣ୍ଟୁ 31। S30 ସମାନ କେତେ ଲାଗିଲା? 465। ବୁଝିହେଲା କି? ଏଇଟା ହେଉଛି S30 କ୍ୟାନ୍ସର। ତେବେ କେତେ ବାହାରିଲା? 465। ଦେଖ, ଆଉ ଗୋଟେ ସୂତ୍ର ଅଛି। କ'ଣ ପାଇଁ ନା ଯେତେ କ୍ରମିକ ଥିବ ସଂଖ୍ୟା, ଗଣନ ସଂଖ୍ୟା ଥିବ, କ୍ରମିକ ଥିବ ଆଉ ଏନ୍ ସଂଖ୍ୟକ ପଦ ଦିଆହେଇଥିବ। ଦେଖ, ଏଟା ହେଉଛି, ଦେଖ, ଯଦି ସୂତ୍ରଟି ଦେଖ, ଏସ୍ ଏନ୍ ସମାନ n into n plus 1 by 2 ହେଲା। ତ ଦେଖ, ଏଇ ସୂତ୍ରଟି କେବଳ ଗଣନ ସଂଖ୍ୟା ଥିଲେ ଯାଇ ପ୍ରୟୋଗ ହେବ। ଗଣନ ସଂଖ୍ୟା ମାନେ କ'ଣ? କ୍ରମିକ ଥିବ, ମାନେ 1 plus 2 plus 3 plus dot dot ଏମିତି ଅଛି କି ଡଟ୍ ଡଟ୍ ଏସ୍ ଏନ୍ ଯାଇ ଅଛି, ସେତେବେଳେ ଏଇ ଫର୍ମୁଲାଟା ପଡ଼ିବ। ଦେଖ, S30 ସମାନ କେତେ ହେବ? ଏନ୍ଟା କେତେ? 30। ଆମେ 30 ବାହାର କରିବା। 30 ଇଣ୍ଟୁ ଏନ୍ଟା କେତେ? 30, 30 ପ୍ଲସ୍ 1 ବାଇ 2। ବୁଝିହେଲା କି? ଦେଖ, 30 ଇଣ୍ଟୁ 30 ପ୍ଲସ୍ 1 କେତେ? 31। ହରଣ 2 କାଟି, ହରଣ 2 କରିଦେବା, କେତେ ହେଲା? କାଟିଦେବ, 15 ହେଲା। 15 30 କେତେ ହେଲା? 465। ତ ଏଟା କେତେ ହେଲା ତେବେ? S30 ହେଲା। S30 ତେବେ ଆମେ କେତେ ପାଇଲେ? 465। ବୁଝି ହେଉଛି କି? ତ ଏଟା S30ଟା କେତେ ପାଇଲେ ଆମେ? 465। ତ ଏଟା ଗୋଟେ ଫର୍ମୁଲା, ଦୁଇଟା ଉପାୟରେ କହିବ, ତୁମକୁ ଯୋଉଟା ପସନ୍ଦ ଲାଗିବ ତୁମେ ସେଇ ଉପାୟରେ କରିବ ହେଲା। ଦେଖ, ଅତଏବ ନିର୍ଣ୍ଣୟ S30ର ମୂଲ୍ୟ କେତେ ହେଲା ତେବେ? 465। ଏଇଟା ହେଉଛି ଆନ୍ସର। ଦେଖ, ବିରେ ଅଛି 1 plus 3 plus 5 plus dot ଡଟ୍ରେ S30 କେତେ କହିଛି ହେଲା। 1 plus 3 plus 5 plus dot ଡଟ୍ରେ S10 କେତେ କହିଛି ହେଲା। S10ଟା ବାହାର କରିବା। ଦେଖ, ଏଠାରେ ପ୍ରଥମ ପଦ କେତେ? ପ୍ରଥମ ପଦ ଏ ହେଉଛି 1। ସାଧାରଣ ଅନ୍ତର ଡି କେତେ ନା T2 ରୁ T1 minus କରିପାର କିମ୍ବା T3 ରୁ ଟି ମାଇନସ୍ କରିକି ଦେଖିବ, ଅନ୍ତରଟା ସବୁବେଳେ ସମାନ ରହୁଛି କି ନାହିଁ। ଦେଖ, ସାଧାରଣ ଅନ୍ତର ଡି ମାନେ କେତେ? ଡି ସମାନ କ'ଣ? ସାଧାରଣ ଅନ୍ତର ଡି ସମାନ T2 minus 1, ମାନେ 3 ମାଇନସ୍ 1 କେତେ? 2। T3 minus T2 ଦେଖ ସମାନ ହେଉଛି କି ନାହିଁ ନା 5 ମାଇନସ୍ 3, ତାମାନେ ଇଏ ହେଉଛି ବି 2। ତାମାନେ ଦେଖ, ସାଧାରଣ ଅନ୍ତର ଡିଟା ଆମେ କେତେ ପାଇଲେ ତେବେ? ଡିଟା ପାଇଲେ 2। ତ ଦେଖ, ଏନ୍ କେତେ କହିଛି? ଏନ୍ ହେଉଛି S10, ମାନେ ଏଟା ହେଉଛି ଏନ୍, ଏନ୍ ହେଉଛି 10। ତ ଦେଖ, ଆମେ ଜାଣୁଛେ, ଦେଖ, ଏସ୍ ଏନ୍ ସମାନ କ'ଣ ନା n by 2 into 2a plus n minus 1 into d। ତ ଏସ୍ ଏଇ ଦେଖ, ଏନ୍ ଜାଗାରେ ଆମେ କ'ଣ ଲେଖବା? S10 ଲେଖବା। ଏନ୍ ବାଇ 2 ମାନେ କ'ଣ? 10 ବାଇ 2, ବୁଝିହେଲା? ଇଣ୍ଟୁ 2 ଇଣ୍ଟୁ 1। ଏଟା କେତେ? ଏଟା ଅଛି 1 ଅଛି, 2 ଇଣ୍ଟୁ 1 ପ୍ଲସ୍ ଏନ୍ ଜାଗାରେ କ'ଣ ଲେଖିବି? 10, 10 ମାଇନସ୍ 1 ଇଣ୍ଟୁ 2। ବୁଝି ହେଉଛି କି? ତ ଦେଖ, S10 ସମାନ କେତେ? କାଟିଦେବ, 2 ରୁ କାଟିଦେଲେ କେତେ ହେଲା? 5। 2 ଇଣ୍ଟୁ 1 କେତେ? 2।
N ରୁ 1 ଗଲେ କେତେ? 9, 9 ଇଣ୍ଟୁ 2 କେତେ ହେଲା? 18। 5 ଇଣ୍ଟୁ 2 ପ୍ଲସ୍ 18। ବୁଝିହେଲା କି? ଦେଖ, 2 ଆଉ 2 ପ୍ଲସ୍ 18 କେତେ ହେଲା? 20। ତ ଦେଖ, 5 ଇଣ୍ଟୁ 2 ରୁ 2 ପ୍ଲସ୍ 18 କେତେ ହେଲା? 20। 5 ଇଣ୍ଟୁ 20 କେତେ ହେଲା? 100। ବୁଝି? ଅତଏବ ଲେଖିଦେବ, ଅତଏବ ନିର୍ଣ୍ଣୟ S10 ର ମୂଲ୍ୟ କେତେ? 100। ବୁଝିହେଲା? ଏଇଟା ହେଉଛି ଆନ୍ସର। ଦେଖ, ସି ରେ ଅଛି 2 plus 4 plus 6 plus dot dot ଡଟ୍ରେ S15 କେତେ କହିଛି। ଦେଖ, ସମାଧାନ କରିବା। ଏଠାରେ ପ୍ରଥମ ପଦ କେତେ? ପ୍ରଥମ ପଦ ଏ ହେଉଛି 2। ସାଧାରଣ ଅନ୍ତର ଡି କେତେ? ଡିଟା ଦେଖ, ସାଧାରଣ ଅନ୍ତର ମାନେ କ'ଣ? T2 minus T1 କିମ୍ବା T3 minus T2 କଲେ କେତେ ହେବ? ସମାନ ହେଉଥିବା ଦରକାର। ଦେଖ, 4 ରୁ 2 ଗଲେ କେତେ? 2। ସେମିତି 6 ରୁ 4 ଗଲେ କେତେ? 2। ସମାନ ଅଛି। ତାମାନେ ସାଧାରଣ ଅନ୍ତର ଡିଟା କେତେ? ଡିଟା ହେଉଛି 2। ଦେଖ, S15 ମାଗିଛି, ତାମାନେ ଏନ୍ ସମାନ କେତେ ହେଲା? 15 ଏନ୍ ସମାନ। ତ ଆମେ ଏସ୍ ଏନ୍ ସଂଖ୍ୟକ ପଦର ସମଷ୍ଟିର ଫର୍ମୁଲାଟା କ'ଣ ଜାଣିଛେ? ଏସ୍ ଏନ୍ ସମାନ n by 2 into 2a plus n minus 1 into d। ଦେଖ, ଏସ୍ ଏନ୍ ଜାଗାରେ ଆମେ କ'ଣ ଲେଖିବା? S15 ଲେଖିଦେବା। ଦେଖ, ଏସ୍ ଏନ୍ ଜାଗାରେ କ'ଣ, ଯେହେତୁ S15 ବାହାର କରିବା, ତ ଏସ୍ ଏନ୍ ଜାଗାରେ କ'ଣ ଲେଖିବା? S15। ବୁଝିହେଲା? ଏନ୍ ଜାଗାରେ ଲେଖିଥିଲି 15 by 2 2a, 2 into a କେତେ? ଏଟା ହେଉଛି 2, 2 into a, 2 into a ମାନେ ଏ ଜାଗାରେ ମୁଁ କ'ଣ ଲେଖିଲି? 2 ଲେଖିଦେଲି, ପ୍ଲସ୍ ଏନ୍ଟା କେତେ? 15 ମାଇନସ୍ 1 ଇଣ୍ଟୁ ଡି ଜାଗାରେ କେତେ ଲେଖିବି? ଡି ଜାଗାରେ 2 ଲେଖିଦେବି। ଦେଖ, 15 by 2, 2 into 2 କେତେ? 4 କି ନାହିଁ? 15 by 2 into 2 into 2 ହେଉଛି 4, ପ୍ଲସ୍ 15 ରୁ 1 ଗଲେ କେତେ ହେଲା? 14, 14 ଇଣ୍ଟୁ 2। ବୁଝିହେଲା? 15 ବାଇ 2 ହେଲା ଇଣ୍ଟୁ ଦେଖ 4 ପ୍ଲସ୍ ଦେଖ 14, 14 ଦୁଣେ କେତେ? 28, 4 ପ୍ଲସ୍ 28। ବୁଝି ହେଉଛି କି? 28 ହେଲା। ଦେଖ, 15 ବାଇ 2 ଇଣ୍ଟୁ ଦେଖ 4 ପ୍ଲସ୍ 28 କେତେ ହେଲା? 32 କି ନାହିଁ? 32। 15 by 2 into 32 କାଟିଦେବ, କେତେ ହେଲା? 16। ତ ଗୁଣନ କଲେ କେତେ ହେଲା? 240 ହେଲା କି ନାହିଁ? 15 ଇଣ୍ଟୁ 16 ଗୁଣନ କଲେ କେତେ ହେଲା? 240 ହେବ। ତ ଲେଖିଦେବ, ଅତଏବ S15 ର ମୂଲ୍ୟ କେତେ ନା 240। ଏଇଟା ହେଉଛି ଆନ୍ସର। ବୁଝିହେଲା? ଦେଖ, ଡି ରେ ଅଛି 1 minus 2 plus 3 minus 4 plus dot ଡଟ୍ରେ S30 କେତେ କହିଛି। ଦେଖ, ଏଇ ଅନୁକ୍ରମରେ ଦେଖ, 1 ମାଇନସ୍ 2 ଅଛି, ଦେଖ ଏଟା 3 ମାଇନସ୍ 4 ଅଛି। ହେଲା, ପାର୍ଟିକୁଲାରଲି ଗୋଟେ ସଂଖ୍ୟା ନେଇ ଦୁଇଟା ଅଛି। 1 ମାଇନସ୍ 2 ଦୁଇଟା ସଂଖ୍ୟା ଅଛି, ଦେଖ 3 ମାଇନସ୍ 4 ଗୋଟେ ସଂଖ୍ୟା, ଦୁଇଟା ଅଛି, 1 2 3 4। ଆମେ ପାର୍ଟିକୁଲାର ଦେଖ ଗୋଟେ ସଂଖ୍ୟା ବଦଳ 2 ପ୍ଲସ୍ 4 ପ୍ଲସ୍ 6 କହୁଥିଲେ, 2 ଗୋଟେ 4 ଗୋଟେ। ଦେଖ, ଗୋଟେ 1 ମାଇନସ୍ 2, ଦେଖ ଏଟା 3 ମାଇନସ୍ 4 ଅଛି। ତ ଆମେ ଲେଖିବା, ଦେଖ ଏଇଠି ଏହି ଅନୁକ୍ରମଟିର ଦୁଇଟି ପଦକୁ ଗୋଟିଏ ପଦ ଭାବେ ନିଆଗଲା। ଦୁଇଟା ପଦକୁ ଆମେ କ'ଣ ନେବା? ଗୋଟିଏ ପଦ ଭାବେ ନେବା। ହେଲେ ଅର୍ଥାତ୍ କ'ଣ ହବ ଦେଖ, 1 ମାଇନସ୍ 2ଟାକୁ ମୁଁ 1 ମାଇନସ୍ 2 ବ୍ରାକେଟ୍ ଦେଇଦେବି, plus 3 minus 4, 3 minus 4 bracket ଦେଇକି ପ୍ଲସ୍ ଦେଖ S30 ମାନେ ଦେଖ ଦୁଇଟା ପଦକୁ ଗୋଟେ ପଦ ନେଲି, ତାମାନେ ଦେଖ S30 ମାନେ କ'ଣ? ଇଏ ଅଧା ହବ କି ନାହିଁ? ଦୁଇଟା ସଂଖ୍ୟା ଯଦି ମୁଁ ଗୋଟେ ସଂଖ୍ୟା ନେବି, ଗୋଟେ ପଦ ନେବି, ହେଲା ଦୁଇଟି ପଦ ଅଛି, ହେଲା ଦୁଇଟି ପଦ ଅଛି, ଗୋଟେ ପଦ ନେଲା ମାନେ S30ଟା କେତେ ହେବ? S15 ହେବ କି ନାହିଁ? ତ ଦେଖ 1 minus 2 plus 3 minus 4 plus ଦେଖ ଡଟ୍ ଡଟ୍ S15 ହେବ କି ପାଇଁ ନା ଦୁଇଟା ପଦକୁ ଗୋଟେ ପଦ ନେଲି, S30 ଜାଗାରେ କ'ଣ ଲେଖିବି? S15 ଲେଖିବି। କି ପାଇଁ ନା ଦୁଇଟା ପଦରେ ଗୋଟେ S30 ଥିଲା, 30ଟା ଥିଲା ସଂଖ୍ୟା, ତାମାନେ କେତେ ହେବ? ଯଦି ଅଧା କରିବି ହେଲେ କେତେ ହେବ? S15 ହେବ କି ନାହିଁ? କି ପାଇଁ ନା ଦୁଇଟା ପଦକୁ ମୁଁ ଗୋଟେ ପଦ ନେଲି। ବୁଝିହେଲା? ତ ଦେଖ 1 ମାଇନସ୍ 2 କେତେ ହେଲା? ମାଇନସ୍ 1 ପ୍ଲସ୍ ଦେଖ 3 ମାଇନସ୍ 4 କେତେ ହେଲା? ମାଇନସ୍ 1 plus dot dot S15। ଦେଖ କେତେ ଯାଏଁ ଯିବ? ମାଇନସ୍ 1 ଇଣ୍ଟୁ 15 କେତେ ହେବ? ମାଇନସ୍ 15 ହେବ କି ନାହିଁ? ମାଇନସ୍ 1 ଇଣ୍ଟୁ କେତେ ଅଛି? S15 ମାନେ 15ର ସଂଖ୍ୟା ଅଛି, 15ର ପଦ ଅଛି, ମାଇନସ୍ 1 ଇଣ୍ଟୁ 15। ବୁଝିହେଲା? ତ କେତେ ହେଲା? ମାଇନସ୍ 1 15 କେତେ? ମାଇନସ୍ 15। ତ ଅତଏବ ଲେଖିଦେବ S30ର ମୂଲ୍ୟ କେତେ? ମାଇନସ୍ 15। ଏଇଟା ହେଉଛି ଆନ୍ସର। ବୁଝିପାରିଲ? ଦେଖ 8 ନମ୍ବର ଏଇଟା କ'ଣ ଅଛି? 1 minus 2 plus 3 minus 4 plus dot ଡଟ୍ରେ S41 କେତେ? ତ ସମାଧାନ କରିବ। ଏହି ଅନୁକ୍ରମଟିର ଦୁଇଟି ପଦକୁ ଗୋଟିଏ ପଦ ଭାବେ ନିଆଗଲା। ଦେଖ ଏଠି ବି ଦୁଇଟା ପଦକୁ ଆମେ ଗୋଟେ ପଦ ନେବା, ତାମାନେ S41 ଅଛି। ଦେଖ ଏଇଟା କିଛି ଅଛି କି? ଏଇଟା S20 ହେବନି, କିନ୍ତୁ ଦେଖ ଏଇଟା ଟ୍ରିକ୍ ହେଲା, ଏଇଟା ବହୁତ ପିଲା ଭୁଲ କରିଦିଅନ୍ତି। ହେଲା, ଦେଖ କ'ଣ ଲେଖିବ ଏଇଟା। ଦେଖ ଦୁଇଟା ପଦକୁ ଆମେ ଗୋଟେ ପଦ ନେବା କହିଲି, ମାନେ 1 ମାଇନସ୍ 2 ଅଛି, 3 ମାଇନସ୍ 4 ପ୍ଲସ୍ ଅଛି, S41 କହିଛି। ଦେଖ ଏଇ ଅନୁକ୍ରମଟିର ଦୁଇଟା ପଦକୁ ଗୋଟିଏ ପଦ ଭାବେ ନିଆଗଲା, ତାମାନେ ଦେଖ 1 ମାଇନସ୍ 2 ଗୋଟେ ପଦ ହେଲା, ଦୁଇଟା ପଦରୁ କ'ଣ ଦୁଇଟା ପଦ ଅଛି କି ନାହିଁ? ଗୋଟେ ପଦ ନେଲି, ମାନେ 1 ମାଇନସ୍ 2 କୁ ବ୍ରାକେଟ୍ ଦେଇଦେଲି, ପ୍ଲସ୍ 3 ମାଇନସ୍ 4, ଦୁଇଟା ପଦ କ'ଣ ଗୋଟେ ପଦ କଲି, 3 ମାଇନସ୍ 4 ଗୋଟାକୁ କଲି ଗୋଟେ ପଦ, ପ୍ଲସ୍ ଦେଖ କେତେ ଅଛି? S41 ଅଛି। ଦେଖ 40 ହେଲେ କ'ଣ ହେବ? S20 ହେବ କି ନାହିଁ? ତ ବହୁତ ପିଲା S20 କରିଦେଇକି ଏଇଟା ପ୍ଲସ୍ 1 କରିଦିଅନ୍ତି। 1 କରିଦେଲା ମାନେ ଆନ୍ସର ଭୁଲ ହେବ, ହେବନି ସେଟା, ହେଲା ଭୁଲ ଆନ୍ସର। ଦେଖ ଆମର S40 ପଦ, S40 ମାନେ କ'ଣ? 40 ସଂଖ୍ୟାର ସମଷ୍ଟି କି ନାହିଁ? ମାନେ ଯେହେତୁ ମୁଁ ଦୁଇଟା ପଦକୁ ଗୋଟେ ପଦ କଲି, ତାମାନେ S40 ହେଲେ କେତେ ହେବ? ଏସ୍ ତାର ଅଧା ହେବ, S20 20 ହେବ। ତାମାନେ S40, ତା S40 ପାଖରେ ପଦଟା କ'ଣ? S41 କି ନାହିଁ? ତାକୁ 41 କରିବ। ଯେହେତୁ S41 କହି, ତାମାନେ ଲାଷ୍ଟ ପଦଟା କ'ଣ ଆମର 41 ହେବ କି ନାହିଁ? 41 ହେବ। କ'ଣ ପାଇଁ ଏଟା ମୁଁ S20 ଲେଖିଲି ନା ଦୁଇଟା ପଦକୁ ଆମେ କ'ଣ ନା ଗୋଟେ ପଦ ନେଲେ, ଏଇ ଅନୁକ୍ରମ ଦୁଇଟି ପଦକୁ ଗୋଟିଏ ପଦ ଭାବେ ନିଆଗଲା। ତାମାନେ 1 ମାଇନସ୍ 2 ଗୋଟେ ପଦ କଲି, 3 ମାଇନସ୍ 4କୁ ଗୋଟେ ପଦ କଲି, ତାମାନେ S41ଟା S40 କେତେ? S40 ଅଧା କେତେ? S20। ତାମାନେ ତାପରେ ଲେଖ ପ୍ଲସ୍ 41। ବହୁତ ପିଲା କ'ଣ ନା ପ୍ଲସ୍ 1 କରିଦିଅନ୍ତି, କାରଣ ଏଟା ଏଟା କହନ୍ତି ଏ 40ର ଅଧା କରିଦେନି, 20 ପ୍ଲସ୍ 1 କରିଦେବେ, 41 ଯେହେତୁ ଅଛି। କିନ୍ତୁ ଏମିତି ଭୁଲ ହେବ କି ପାଇଁ ନା S41 ଅଛି, 41 ପଦ କି ନାହିଁ? ତାମାନେ ଦେଖ, ତାର ସମଷ୍ଟି S41 କ'ଣ? ସେ ପଦ ଏନ୍ ସଂଖ୍ୟକ ପଦମାନଙ୍କ ସମଷ୍ଟି। ତାମାନେ ଦେଖ, 41 ଲାଷ୍ଟ ସଂଖ୍ୟାଟା, ଲାଷ୍ଟ ପଦ କେତେ ହେବ? 41 ହେବ କି ନାହିଁ? ତାମାନେ ଦେଖ, ଏଠି 1ରୁ -2 ଗଲେ କେତେ ହେବ? -1। ପ୍ଲସ୍ 3ରୁ -4 ଗଲେ କେତେ ହେବ? -1। ପ୍ଲସ୍ ଡଟ୍ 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 ଯିବ, S20 ହେଲା, ପ୍ଲସ୍ 41। ଦେଖ, -1 ଏମିତି କେତେ ଅଛି? S20 ଯାଏଁ ଅଛି କି ନାହିଁ? ତ -1 ଇଣ୍ଟୁ କେତେ ହେବ? 20 ପ୍ଲସ୍ 41। ତ ଦେଖ, -1 ଇଣ୍ଟୁ 20 କେତେ ନା -20 ପ୍ଲସ୍ 41 କେତେ ହେଲା ନା -20 ପ୍ଲସ୍ 41 ହେଉଛି 21। ତାମାନେ S41ର ମୂଲ୍ୟ କେତେ ହେଲା? S41ର ମୂଲ୍ୟ ହେଉଛି 21। ବୁଝିପାରିଲ ତ? ଏଟା 1 କରିଦେବନି, ଏଟା ଟିକେ ନଜର ରଖିଥିବ। S20 ଅଛି ମାନେ ଯେହେତୁ ଏଟା 41 ଥିବ, ତାହେଲେ 40ର ଅଧା ହେଉଛି 20, ଆଉ ଗୋଟେ କ'ଣ ରହିଲା ନା 41 ହେଲା। ତ ସଂଖ୍ୟାଟା ଲେଖିବ 41। ତ ଏଟା 41 କଲେ ଏଟା 41 ଲେଖିବ, ହେଲା। ଯେହେତୁ ଏଟା କ'ଣ ପାଇଁ ନା -1 S20, ମାନେ S20 ସଂଖ୍ୟକ ପଦର ସମଷ୍ଟି, ତାମାନେ -1 into 20 plus 41। ତାହେଲେ -20 ପ୍ଲସ୍ 41 ହେଉଛି କେତେ? 21। ବୁଝିହେଲା? ଅତଏବ ଲେଖିବ S41ର ମୂଲ୍ୟ ହେଉଛି 21। ଏଇଟା ହେଉଛି ଆନ୍ସର। ଦେଖ, ଏଫ୍ ନମ୍ବର କ୍ୱେଶ୍ଚନଟା କ'ଣ କହିଛି? 1 plus 1 plus 2 plus 2 plus 3 plus 3 dot ଡଟ୍ରେ S17 କେତେ କହିଛି। ଦେଖ, 1 ଆମେ କ'ଣ କରିବା? ଦେଖ, ଏଠି 1ଟା ରିପିଟ୍ ଅଛି, ଦେଖ 2ଟା ବି ରିପିଟ୍ ଅଛି, ଦେଖ 3ଟା ବି ରିପିଟ୍ ଅଛି। ତ S17 କେତେ କହିଛି। ତ ଆମେ କ'ଣ କରିବା ନା ଦୁଇଟା ସଂଖ୍ୟା ଅଛି, ଦେଖ 1 ଡବଲ ଅଛି, 2 ବି ଡବଲ ଅଛି, 3 ବି ଅଛି। ଆମେ କ'ଣ କରିବା? S17ଟାକୁ ଭାଙ୍ଗିଦେବା ନା 9 ଗୋଟେ ଆମେ କ'ଣ ଲେଖବା? 1 plus 2 plus 3 plus 9 କରିଦେବା। ଆଉ ଗୋଟେ କ'ଣ ଲେଖବା? 1 plus 3 plus 8 କରିବା। କି ପାଇଁ ନା ଡବଲ ଡବଲ ସଂଖ୍ୟା ଅଛି 17 ଯାଏଁ। ତାମାନେ ଦେଖ, ଆମେ 17ଟାକୁ ଯଦି ଭାଙ୍ଗିଦେବା, ଗୋଟେ କ'ଣ 9 ରୁ ତ 8 ହେଲେ କେତେ ହେବ? 9 8 17 କି ନାହିଁ? ତାମାନେ ଦେଖ, ଆମେ 1 plus 2 plus 3 plus dot plus 9 କରିଦେବି, plus 1 plus 2 plus 3 plus dot 8 କରିବି। କି ପାଇଁ ନା ଦେଖ, ଗୋଟେ 1 ଗା ଡବଲ ଅଛି, 2 ଗା ବି ଡବଲ ଅଛି, 3 ବି ଡବଲ ଅଛି। ଏମିତି କେତେ ଯାଏଁ ହେବ ନା S17 ଯାଏଁ ହେବ। ତାମାନେ 1 ଗା ଥରେ 9ଟା ହେବ, 1 plus 2 plus 3 plus 9 ହେବ। ଆଉ ଥରେ କ'ଣ ହେବ ନା 17ଟାକୁ ଭାଙ୍ଗିଦେଲେ 1 plus 2 plus 3 plus 8 ହେବ। ବୁଝିହେଲା କି? ତ ଦେଖ, ମୁଁ ଗୋଟେ ଫର୍ମୁଲା କହିଥିଲି, ଯଦି ସଂଖ୍ୟା ଗୁଡ଼ାକ ଏନ୍ କ୍ରମିକ ଗଣନ ସଂଖ୍ୟା, ମାନେ କ୍ରମିକ ଥିବ, 1 plus 2 plus 3 plus ଏମିତି ଥିବ ଡଟ୍, ଗୋଟେ ଗଣନ ସଂଖ୍ୟା କି ନାହିଁ? ତ ତାର ଗୋଟେ ଫର୍ମୁଲା ଅଛି, ହେଲା, ଏନ୍ ଇଣ୍ଟୁ ଏସ୍ ଏନ୍ ସମାନ n into n plus 1 by 2। ଦେଖ, ଯେହେତୁ ଗଣନ ସଂଖ୍ୟା ହେଇଥିବ ଆଉ କ୍ରମିକ ଥିବ, ହେଲେ କ'ଣ ହେବ ନା ଏଇ ଫର୍ମୁଲାଟା ପଡ଼ିବ। ଏନ୍ ଇଣ୍ଟୁ ତାର ସମଷ୍ଟିଟା କ'ଣ ନା ଏଇଟା n into n plus 1 by 2। ବୁଝିହେଲା? ଏନ୍ ସଂଖ୍ୟକ ପଦର ସମଷ୍ଟି ଏଇଟା ଏସ୍ ଏନ୍, ଯୋଉଟା ଏସ୍ ଏନ୍ ସମାନ ଫର୍ମୁଲା କ'ଣ ନା n into n plus 1 by 2। କେତେବେଳେଟା ହେବ ନା ଯେତେବେଳେ କ୍ରମିକ ହେଇଥିବ ଆଉ ଗୋଟେ ଗଣନ ସଂଖ୍ୟା ହେଇଥିବ, ତ n into n plus 1 by 2। ସେମିତି ଦେଖ, ଏଟା ବି 1 plus 2 plus 3 ଅଛି, କଣ୍ଟିନ୍ୟୁ ଚାଲିଛି କି ନାହିଁ? କେତେ ନା 8 ଯାଏଁ। ତାମାନେ n into n plus 1 by 2 ଲେଖିପାରିବା କି ନାହିଁ? କ'ଣ ପାଇଁ ନା ଗୋଟେ ଏସ୍ ଏନ୍ ର ଗୋଟେ ଫର୍ମୁଲା ଥିଲା, ଦେଖ ସାଇଡ୍ରେ ଲେଖିଦେଇଛି, ଏସ୍ ଏନ୍ ର ଫର୍ମୁଲା କ'ଣ ନା n into n plus 1 by 2। ବୁଝି ହଉଛି? ତ ଦେଖ, ଏନ୍ ଟା କେତେ? ଏନ୍ ଟା ଦେଖ, ଏଠି 9 ଅଛି କି ନାହିଁ? ଏନ୍ ଟା ଆପଣ ଏଟା କେତେ ଅଛି? 9 ଯାଏଁ ଅଛି। ତ 9 ପ୍ଲସ୍ ଏନ୍ ଏଟା କେତେ? 9, 9 ପ୍ଲସ୍ 1। ବୁଝି ହଉଛି କି? ତ ଦେଖ, ଏନ୍ ଟା ହଉଛି 9, 9 plus 1 by 2। ଦେଖ, ଏଟା ଏନ୍ କେତେ ଅଛି? ଏନ୍ ହଉଛି ଆମର, ଦେଖ, ଏଟା 8 ଅଛି, 8 into 8 plus 1 by 2। ବୁଝିହେଲା? ତ ଦେଖ, 9 into 9 plus 1 କେତେ? 10, 9 into 10 by 2 plus ଦେଖ 8 into 8 ଆଉ 8 ପ୍ଲସ୍ 1 କେତେ? 9 ବାଇ 2। ଦେଖ, 9 ଇଣ୍ଟୁ 10 କେତେ? 90, 90 ବାଇ 2 କାଟିଦେବ, କେତେ ହେଲା? 45। ପ୍ଲସ୍ ଦେଖ, 8 ଇଣ୍ଟୁ 9 କେତେ? 72। 8 9 କେତେ? 72, 70 by 2, 72 by 2 ହେଲା। 8 9 କେତେ? 72, 72 ବାଇ 2 କାଟିଦେଲେ କେତେ ହେବ? 36 ହେଉଛି କି ନାହିଁ? ତ ଦେଖ, 45 ପ୍ଲସ୍ 36 କେତେ ହେଲା? 81 ହେଉଛି। ଦେଖ ତ, ତାପରେ ଅତଏବ ଲେଖିଦେବ S17ର ମୂଲ୍ୟ କେତେ ନା 81। କି ପାଇଁ ମିଶିଲେ କେତେ? 81 ହେଉଛି। ବୁଝିପାରିଲ ଏଟା କେତେ କେମିତି ହେଲା ନା ଯେହେତୁ ଏଟା ରିପିଟ୍ ହେଉଥିଲା ସଂଖ୍ୟା ଗୁଡ଼ାକ, ତେଣୁ ମୁଁ କ'ଣ ନା S17ଟାକୁ ଅଧା କରିଦେଲି। ତାପରେ ଦୁଇଟା, ତାପରେ 1 plus 2 plus 3 plus 9 କଲି, ପୁଣି 1 plus 2 plus 3 plus 8 କଲି। ତାପରେ ତାର ଫର୍ମୁଲା ପକେଇଦେଲି। ଯେହେତୁ ଇଏ କ୍ରମିକ ଗଣନ ସଂଖ୍ୟା ହେଉଛି, ତ ଫର୍ମୁଲାଟା କ'ଣ ନା n into n plus 1 by ଆମେ ଏସ୍ ଏନ୍ ସମାନ କ'ଣ? N into n plus 1 by 2। ତ ଏନ୍ ଜାଗାରେ ଏଟା କିଏ ପଡ଼ିବ? 9 ପଡ଼ିଲା। ପୁଣି ତାର ଏନ୍ ଜାଗାରେ କିଏ ପଡ଼ିଲା ନା 8 ପଡ଼ିଲା। ସେମିତି ଦେଖ ନା, ଏଟା 9 into 9 plus 1 by 2, ପୁଣି ଏଟା 8 into 8 plus 1 by 2। ପୁଣି ଏଟାକୁ ଯୁକ୍ତ କରିଦେଲି, 9 into 10 by 2। ପୁଣି ଏଟା ଦେଖ, 8 into 8 plus 1 କେତେ? 9 ବାଇ 2। ତ 9 ଇଣ୍ଟୁ 10 କେତେ? 90 by 2। 8 into 9 କେତେ? 72 by 2। କାଟିଦେଲେ କେତେ ହେଲା? 9 45 ହେଲା। ଏଟା କାଟିଦେଲେ 36 ହେଲା। ମିଶିଲେ କେତେ ହେଲା? 81 ହେଲା। ବୁଝିପାରୁଛ ତ? ଅତଏବ ଲେଖିଦେବ S17ର ମୂଲ୍ୟ ହେଉଛି 81। ଏଇଟା ହେଉଛି ଆନ୍ସର। ହଁ, KSM tutorial ଚ୍ୟାନେଲଟାକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ। ଦେଖ, ଜିରୋ ଅଛି, 1 plus 2 plus 3 plus 2 plus 3 plus 4 plus 3 plus 4 plus 5ରେ ଡଟ୍ ଡଟ୍ରେ S39 କେତେ କହିଛି। ତ ଦେଖ, ଆମେ କ'ଣ କରିବା ନା ତିନିଟା ସଂଖ୍ୟାକୁ ଗୋଟେ ପଦ ନେବା। ଏଟା ଦେଖ, 1 plus 2 plus 3 ଅଛି, 2 plus 3 plus 4 ଅଛି। ତାପରେ ଦେଖ, 3 plus 4 plus 5 ଅଛି, ଡଟ୍ S39 କେତେ?
ତିନିଟା ପଦକୁ ମୁଁ ଗୋଟେ ପଦ ନେବି। ଦେଖ, 1 plus 2 plus 3 ଗୋଟେ ପଦ କଲି, 2 plus 3 plus 4 ଗୋଟେ ପଦ କଲି, 3 plus 4 plus 5 ଗୋଟେ ପଦ କଲି, କରିନା S39। ଦେଖ, 1 plus 2 plus 3 କେତେ? 6 ହେଲା କି ନାହିଁ? 2 ପ୍ଲସ୍ 3 କେତେ ହେଲା? 5। 5 ପ୍ଲସ୍ 4 କେତେ? 9। ଦେଖ, 3 ପ୍ଲସ୍ 4 କେତେ? 7। 7 ପ୍ଲସ୍ 5 କେତେ? 12। ତାମାନେ ଦେଖ, ତିନିଟା ପଦକୁ ଗୋଟେ ପଦ କଲି, ତିନିଟା ପଦକୁ କ'ଣ କଲି? ତିନିଟାକୁ ବନେଇକି ଗୋଟେ ପଦ, ତିନିଟା ପଦର ସମଷ୍ଟିକୁ ଗୋଟେ କଲି, ଏଇ ତିନିଟା ପଦର ସମଷ୍ଟିକୁ ଗୋଟେ କଲି, ଏଇ ତିନିଟା ପଦର ସମଷ୍ଟିକୁ ଗୋଟେ କଲି। ବୁଝି ହେଉଛି କି ନାହିଁ? ମାନେ ତିନିଟା ପଦକୁ ଗୋଟେ ପଦ କଲି। ତ ଦେଖ, ସେମିତି S39 ଅଛି, ତ 3 ବାଇ ହରଣ 3 କରିଦେବା। 39ର ହରଣକୁ 39କୁ 3 କଲେ କେତେ ହେବ? 13 3 39 ହେଲା। ତାମାନେ ଯେହେତୁ ତିନିଟା ପଦକୁ ଗୋଟେ ପଦ କଲି, ତାମାନେ S39ର S39 ଯୋଉ ଅଛି, 39ର ହରଣ କେତେ ହେବ? 3 ହେବ। କାରଣ ଯେହେତୁ ମୁଁ ତିନିଟା ପଦ ଗୋଟେ କଲି, ତାମାନେ 39 ହରଣ 3 ହେବ। ତ କେତେ ହେବ? S13 ହେଲା କି ନାହିଁ? ତ ଦେଖ, 39 ହରଣ 3 କେତେ ହେବ? 13 ହେବ, ହେଉଛି ନାହିଁ? 13 3 39। ତ 6 plus 9 plus 12 dot dot S13। ବୁଝି ହେଉଛି? ତ ଦେଖ, ଏଠାରେ ପ୍ରଥମ ପଦ କିଏ? ଦେଖ, ଏଟା ଲକ୍ଷ୍ୟ କର, ଏଠାରେ ପ୍ରଥମ ପଦ ଏଟା କେତେ? ଏଟା ହେଉଛି 6। ସାଧାରଣ ଅନ୍ତର ଡି ସମାନ କେତେ? ଡିଟା ହେଉଛି, ଦେଖ, T2 minus T1 ଆଉ ହେଉଛି T3 minus T2। ଯଦି କରିଦେବା ହେଲେ ଆମେ ସାଧାରଣ ଅନ୍ତର ଡି ପାଇବା। ତ ଦେଖ, T2 minus T1 କେତେ ହେବ? 9 ମାଇନସ୍ 6। ଦେଖ, 12 ମାଇନସ୍ 9 କେତେ କଲେ କେତେ ହେବ? ଦେଖ, 9ରୁ 6 କଲେ 3, 12ରୁ 9 ଗଲେ କେତେ ହେବ? 3 ହେବ। ଦେଖ, ସାଧାରଣ ଅନ୍ତର ଡି ସମାନ କେତେ ହେଲା? ତେବେ T2 minus T1 ସମାନ T3 minus T2। ତ ଦେଖ, T2 କେତେ ନା 9 ରୁ 6 ମାଇନସ୍ କରିଦେଲେ କେତେ ହେବ? 3 ହେଉଛି। 12 ରୁ 9 ମାଇନସ୍ କଲେ ବି 3 ହେଉଛି। ତ ଆମେ କେତେ ବାହାର କରିବା? S13 ବାହାରିବା। ତ ମାନେ ଏନ୍ଟା କିଏ? ଏନ୍ଟା ହେଉଛି 13 କି ନାହିଁ? ତ ଦେଖ, ଏନ୍ ହେଉଛି 13। ତ ଏସ୍ ଏନ୍ ର ଫର୍ମୁଲା ଆମେ ଜାଣିଛେ କ'ଣ ନା ଏନ୍ ବାଇ 2 ହେଉଛି ଏନ୍ ସଂଖ୍ୟକ ପଦର ସମଷ୍ଟି। ଏସ୍ ସଂଖ୍ୟକ ପଦର ସମଷ୍ଟିର ଫର୍ମୁଲାଟା କ'ଣ ନା ଏସ୍ ଏନ୍ ସମାନ n by 2 into 2a plus n minus 1 into d। ତ ଦେଖ, ଏସ୍ ଏନ୍ ଜାଗାରେ ମୁଁ କ'ଣ ଲେଖିବି? 13 ଲେଖିଦେବି। S13 ସମାନ, ଦେଖ, ଏନ୍ ଜାଗାରେ 13 ବାଇ 2, ଦେଖ, ଇଣ୍ଟୁ 2 ଏ। ଏଟା କେତେ ଦିଆଯାଇଛି? ଏଟା 6 ଦିଆଯାଇଛି। 2 ଇଣ୍ଟୁ 6 ପ୍ଲସ୍, ଦେଖ, ଏନ୍ ଜାଗାରେ କ'ଣ ଲେଖିବି? 13 minus 1 into d ଜାଗାରେ କ'ଣ ଲେଖିବି? ଡି ଜାଗାରେ ମୁଁ ଲେଖିବି 3 ଲେଖିବି, ହେଲା। ତ ଦେଖ, 13 ବାଇ 2 ହେଲା, ଇଣ୍ଟୁ, ଦେଖ, 2 ଗୁଣନ 6 କେତେ? 12। ପ୍ଲସ୍, ଦେଖ, 13 ରୁ 1 ଗଲେ କେତେ ହେଲା? 12। 12 ଇଣ୍ଟୁ 3 କେତେ ହେବ? 36। ଦେଖ, 13 ବାଇ 2 ଇଣ୍ଟୁ, ଦେଖ, 12 ପ୍ଲସ୍ 12 ଇଣ୍ଟୁ 30 କେତେ? 36। 12 ପ୍ଲସ୍ 36। ତ 13 ବାଇ 2 ଇଣ୍ଟୁ, ଦେଖ, 12 ପ୍ଲସ୍ 36, 36 ମିଶିଲେ କେତେ ହେଲା? 48। ତ ଦେଖ, 13 by 2 into 48 କାଟିଦେବ 2ରେ କେତେ ହେଲା? 24। ତ ଦେଖ, 13 ଇଣ୍ଟୁ 24 ଗୁଣନ କରିଦେବ କେତେ ହେବ? ଦେଖ, 13 ଇଣ୍ଟୁ 24 ଗୁଣନ କରିଦେବ, 312 ବାହାରିଛି। ତ ଲେଖିଦେବ 312। ବୁଝିହେଲା? ଅତଏବ ଲେଖିଦେବ S39ର ମୂଲ୍ୟ ହେଉଛି 312, 312 ହେଲା। ଏଇଟା ହେଉଛି ଆନ୍ସର। ଦେଖ, ଏଚ୍ ରେ ଅଛି -7, ତାପରେ ଅଛି -10, -13 ହେଲା, ଡଟ୍ ଡଟ୍ S21 କେତେ କହିଛି, ବୁଝିହେଲା? ତ ଦେଖ, ଏଠାରେ ଦେଖ, ପ୍ରଥମ ପଦ କେତେ? କମା ଦେଇଦେଲେ ଲେଖିବ, ହେଲା। ଏସ୍ -7 ଅଛି, -7, -10, -13 ଡଟ୍ରେ S21 କେତେ କହିଛି। ଦେଖ, ଏଠାରେ ଦେଖ, 21, ଏଠାରେ ପ୍ରଥମ ପଦ କେତେ? ଏଠାରେ ପ୍ରଥମ ପଦ S20, ଏଠାରେ S21 ଅଛି। ଏଟା ପ୍ରଥମ ପଦ କେତେ ହେବ? ପ୍ରଥମ ପଦ ଏଟା ହେଉଛି -7। ଦେଖ, ସାଧାରଣ ଅନ୍ତର ଦେଖ, ଡି ସମାନ ତେବେ କେତେଟା କମା ଦେଇଦି କଲେ ବି ହବ, କମା ଦିଆଯାଇଛି, ଦେଇନି, ହେଲା, କମା ଦେଇଦି କରିଦେବ, ହେଲା। ତ ଦେଖ, ଏଟା ପ୍ରଥମ ପଦ ଏଟା ହେଉଛି -7। ସାଧାରଣ ଅନ୍ତର ଡି ସମାନ କେତେ ନା T2 minus T1 ବାହାର କରିଦେଲେ ବି ସାଧାରଣ ଅନ୍ତର ବାହାରିବ, ଟି କିମ୍ବା T3 ରୁ T2 minus କଲେ ବି ଦେଖ ସମାନ ଯଦି ବାହାରୁଥିବ, ସିଏ ହେଉଛି ସାଧାରଣ ଅନ୍ତର। ଦେଖ, ସାଧାରଣ ଅନ୍ତର ଡି ସମାନ କେତେ? T2 ରୁ T1 minus କରିଦେବା, କେତେ ହେଉଛି ଦେଖ, -10 ମାଇନସ୍ -7। ସେମିତି T3 minus T2 କରିଦେବା, ମାନେ -13 ମାଇନସ୍ -10। ତ ଦେଖ, -10 ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିଲା କି ନାହିଁ? ତ ଦେଖ, -10 ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍। -10 ପ୍ଲସ୍ 7 ସମାନ -10, -13, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଗଲା, ପ୍ଲସ୍ 10। ତ ଦେଖ, -10 ପ୍ଲସ୍ 7 କେତେ ହେଲା? -3। ଦେଖ, -13 ପ୍ଲସ୍ 10 କେତେ ହେଲା ନା -3। ଦେଖ, ଆମେ କେତେ ବାହାର କରିବା? S21, ମାନେ ସେଟା ଏନ୍ଟା କେତେ? ଏନ୍ଟା ହେଉଛି 21, କାରଣ ଏନ୍ ସଂଖ୍ୟକ ପଦର ସମଷ୍ଟି କହିଛି। S21 ମାନେ କ'ଣ? ମାନେ ଏନ୍ ସଂଖ୍ୟକ, ମାନେ 21 ସମଷ୍ଟି। ଯେଟା ଆମର କହିଛି, ଏନ୍ ସଂଖ୍ୟକ ପଦର ସମଷ୍ଟିର ଫର୍ମୁଲାଟା କ'ଣ ଥିଲା? ଏସ୍ ଏନ୍ ସମାନ n by 2 into 2a plus n minus 1 into d ଥିଲା। ତ ଦେଖ, ଏଠି ଆମର S21 ଦେଇଛି, ତାମାନେ ଦେଖ, ଆମେ ଜାଣୁ ଯେ ଏସ୍ ଏନ୍ ସମାନ n by 2 into 2a plus n minus 1 into d। ତ ଆମେ ଏନ୍ଟା କେତେ ବାହାର କରିବା? ଏନ୍ଟା ଦେଇଛି 21। ତ ଆମେ ସେ ଫର୍ମୁଲା ପୁଟ୍ କରିବା। ଦେଖ ସେଟା। ତ ଦେଖ, S21 ସମାନ କ'ଣ ହେଲା? 21 ବାଇ 2। ଏନ୍ଟା କେତେ? 21। ତ ଏସ୍ ଏନ୍ ଜାଗାରେ ମୁଁ କ'ଣ ଲେଖିଲି? 21 ଲେଖିଲି। ଏନ୍ ଜାଗାରେ କ'ଣ ହେଲା? 21 by 2 into 2 into a କେତେ? ଏ ହେଉଛି -7 ପ୍ଲସ୍, ଦେଖ, ଏନ୍ ମାଇନସ୍ 1 ମାନେ 21, ଏନ୍ଟା କେତେ? 21 ମାଇନସ୍ 1 ପ୍ଲସ୍ ଡିଟା କେତେ ନା -3 ହେଲା। ଦେଖ, 21 ବାଇ 2, ଦେଖ 2 ଇଣ୍ଟୁ ମାଇନସ୍ 7 କେତେ ହେଲା? ମାଇନସ୍ 14 ପ୍ଲସ୍ ଦେଖ 21 ରୁ 1 ଗଲେ କେତେ? 20, 20 ଇଣ୍ଟୁ ମାଇନସ୍ 3। ଦେଖ 21 by 2 minus 14 plus ଦେଖ 20 ଗୁଣନ ମାଇନସ୍ 3 କେତେ ହେଲା? ମାଇନସ୍ 60 କି ନାହିଁ? ତ ଦେଖ 21 by 2 minus 14 ଆଉ ଇଏ ଦେଖ ମାଇନସ୍ 60, ତ କେତେ ହେଲା? 21 by 2 into ଦେଖ ମାଇନସ୍ 14 ମାଇନସ୍ 16 କେତେ ହେଲା? ମାଇନସ୍ 74, ମାଇନସ୍ 74 ହେଲା, 74, ମାଇନସ୍ 74 ହେଲା, 74 ହେଲା। ତ କାଟିଦେବ, କେତେ ହେଲା? ମାଇନସ୍ 37 ହେଉଛି। ଦେଖ ମାଇନସ୍ ହେଲା 3 2 3 6, 1 2 7 14, ମାନେ ମାଇନସ୍ 37 ହେଲା। ତ ଦେଖ 21 ଗୁଣନ ମାଇନସ୍ 37 ତ କେତେ ହେଲା? ମାଇନସ୍ 777। ତ ଦେଖ ଏଟା ମୁଁ ଗୁଣନ ବି କରିଦେଇଛି। ଦେଖ 21 ଗୁଣନ 20 ଗୁଣନ 37 କେତେ ହେଲା ନା 777। ତ ଯେହେତୁ ଏଟା ମାଇନସ୍ ଅଛି, ତାମାନେ କ'ଣ ହେଲା? ମାଇନସ୍ 777 ହେଲା। ତ ଅତଏବ ଲେଖିଦେବ S21ର ମୂଲ୍ୟ ହେଉଛି ମାଇନସ୍ 777। ଏଇଟା ହେଉଛି ଆନ୍ସର। ଦେଖ ଆଇରେ ଅଛି ଯୋଉଟା 10 plus 6 plus 2 plus dot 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 ଡଟ୍ରେ S15 କେତେ କହିଛି ହେଲା। ତ ଦେଖ 10 plus 6 plus 2 plus dot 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 ଡଟ୍ରେ S15। ଏଟା ପ୍ରଥମ ପଦ ଦେଖ, ପ୍ରଥମ ପଦ ଏଟା କେତେ? ଏଟା ହେଉଛି 10 କି ନାହିଁ? ଏଟା ହେଉଛି 10। ତ ଦେଖ ସାଧାରଣ ଅନ୍ତର ଡି ମାନେ କ'ଣ ଜାଣିଛେ ଆମେ? ଦ୍ୱିତୀୟ ପଦରୁ ପ୍ରଥମ ପଦ ମାଇନସ୍ କରିବା କିମ୍ବା ତୃତୀୟ ପଦରୁ ଦ୍ୱିତୀୟ ପଦକୁ ମାଇନସ୍ କରିବା। ଦେଖ ଏଠାରେ T2 minus T1 ମାନେ 6 ମାଇନସ୍ 10। ଦେଖ T3 minus T2 2 minus 6, ତ କେତେ ହେବ? ମାଇନସ୍ 4 ଆସିବ କି ନାହିଁ? ଦେଖ 6 ରୁ ମାଇନସ୍ 10 ବିୟୋଗ କଲେ କେତେ ହେଲା? ମାଇନସ୍ 4। କିମ୍ବା ଦେଖ T3 minus T2 ମାନେ 2 ମାଇନସ୍ 6 କେତେ ହେଲା? ମାଇନସ୍ 4। ଦେଖ ସାଇଡ୍ କଲେ ସାଧାରଣ ଅନ୍ତର ଡି ସମାନ ଦେଖ T2 minus T1 ସମାନ T3 minus T2। ଦେଖ 6 ମାଇନସ୍ 10 ସମାନ ମାଇନସ୍ 4 କିମ୍ବା ଦେଖ 2 ମାଇନସ୍ 6 ସମାନ କେତେ ହେଲା? ମାଇନସ୍ 4। ତ ସାଧାରଣ ଅନ୍ତର ଡିଟା କେତେ ପାଇଲେ ଆମେ? ମାଇନସ୍ 4 ପାଇଲେ। ତ ଦେଖ ଏଟା ଯେହେତୁ S15 କହିଛି, ତାମାନେ ଏନ୍ଟା କେତେ? ଏନ୍ଟା ହେଉଛି 15। ତ ଦେଖ ଆମେ ଜାଣୁଛେ ଏସ୍ ଏନ୍ ର ଫର୍ମୁଲା କ'ଣ ଜାଣିଛେ ନା n by 2 into 2a plus n minus 1 into d ଜାଣିଛେ କି ନାହିଁ? ତ ଦେଖ ଏନ୍ ଜାଗାରେ ମୁଁ କ'ଣ ଲେଖିବି? 15 ଲେଖିଦେବି। S15 ସମାନ କ'ଣ ହେଲା? 15 ବାଇ 2 ଇଣ୍ଟୁ ଦେଖ ଏ ଜାଗାରେ କ'ଣ ଲେଖିବି? ଏ ଜାଗାରେ କେତେ ଅଛି? 10 ବାହାରିଛି କି ନାହିଁ? ଏଟା 10 ବାହାରିଛି। ତ 2 ଇଣ୍ଟୁ ଏ ଜାଗାରେ କ'ଣ ଲେଖିବି? 10 ଲେଖିଦେବି। ପ୍ଲସ୍ ଦେଖ ଏନ୍ ଜାଗାରେ କ'ଣ ଲେଖିବି? 15, 15 ମାଇନସ୍ 1 ଇଣ୍ଟୁ ଡିଟା କେତେ? ଡିଟା ବାହାରିଲା ମାଇନସ୍ 4 ଇଣ୍ଟୁ ମାଇନସ୍ 4। ବୁଝିହେଲା କି? ଦେଖ 15 ବାଇ 2 ଦେଖ ଇଣ୍ଟୁ 2 ଇଣ୍ଟୁ 10 କେତେ? 20 ପ୍ଲସ୍ 15 ରୁ 1 ଗଲେ କେତେ ହେବ? 14 କି ନାହିଁ? 14 ଇଣ୍ଟୁ ମାଇନସ୍ 4। ଦେଖ 15 ବାଇ 2 20 ହେଲା, ତ 14 ଇଣ୍ଟୁ ମାଇନସ୍ 4 କେତେ ହେଲା? ମାଇନସ୍ 56। ଦେଖ 15 ବାଇ 2 ଇଣ୍ଟୁ 20 ରୁ ମାଇନସ୍ 56 ଗଲେ କେତେ ହେଲା? ମାଇନସ୍ 36। କାଟିଦେବ, କେତେ ହେଲା? ମାଇନସ୍ 18। ଦେଖ 15 ଇଣ୍ଟୁ ମାଇନସ୍ 18 ତ କେତେ ହେଲା? ମାଇନସ୍ 20, ମାଇନସ୍ 207, 270 କି ନାହିଁ? ଦେଖ 15 ଗୁଣନ ମାଇନସ୍ 18 କେତେ ହେଲା? ମାଇନସ୍ 270। କହିଦେଇଛି ଏଠି 18 ଗୁଣନ 15 କେତେ ହେଲା ନା 270। ତାମାନେ ଯେହେତୁ ଏଟା ମାଇନସ୍ ସାଇନ୍ଟା ଅଛି, ତ 18 ଗୁଣନ 15 କେତେ? ମାଇନସ୍ 270, 270 ହେଲା, ମାଇନସ୍ 270। ତ ଦେଖ ଅତଏବ ଲେଖିଦେବ କ'ଣ ନା S15ର ମୂଲ୍ୟ ହେଉଛି ମାଇନସ୍ 270। ଏଇଟା ହେଉଛି ଆନ୍ସର। ଦେଖ 8ର ଜେଟା କ'ଣ ଅଛି? 20 plus 9 minus 2 plus dot ଡଟ୍ରେ S25 କେତେ କହିଛି। ଦେଖ ସମାଧାନ କରିବା 20 plus 9 minus 2 plus dot dot S25। ଦେଖ ଏଠାରେ ପ୍ରଥମ ପଦ ଏଟା କେତେ? ଏଟା ହେଉଛି 20 କି ନାହିଁ? ଦେଖ ସାଧାରଣ ଅନ୍ତର ଡିଟା କେତେ? ଦେଖ ଡିଟା ହେଉଛି ଦେଖ T2 minus T1। ଆମେ କ'ଣ T2 minus T1 କରିବା କି ନାହିଁ? T2 minus T1 କରିବା। ତ ଦେଖ T2 ରୁ T ମାଇନସ୍ କଲେ କେତେ ହେବ? ଦେଖ T2 ରୁ T1 minus କରିଦେବା, କେତେ ହେବ? T2 ରୁ T1 minus କରିଦେବା। ପୁଣି ଦେଖ T2 କେତେ ଅଛି? 9। 9 ମାଇନସ୍ କେତେ ହେବ? 20। କେତେ ହେଲା? ମାଇନସ୍ 11। ଦେଖ T3 ରୁ T2 minus କରିବା ମାନେ minus 2 plus minus 2 minus 9 ବା ପ୍ଲସ୍ ମାଇନସ୍ 2 ମାଇନସ୍ 9 କେତେ ହେଲା? ମାଇନସ୍ 11। 9 ରୁ ମାଇନସ୍ 20 ଗଲେ କେତେ ହେବ? 9 ରୁ ମାଇନସ୍ 20 ଗଲେ ମାଇନସ୍ 11। ଏମିତି ଦେଖ ମାଇନସ୍ 2 ରୁ ମାଇନସ୍ 9 ଯିବ, କେତେ ହେବ? ମାଇନସ୍ 11। ତ ଆମେ ଡିଟା ସାଧାରଣ ଅନ୍ତର ଡିଟା କେତେ ପାଇଲେ? ମାଇନସ୍ 11, ମାଇନସ୍ 11 ପାଇଲେ ନା ନାହିଁ? ତାମାନେ ସାଧାରଣ ଅନ୍ତର ଡିଟା ହେଉଛି ମାଇନସ୍ 11। ଏନ୍ଟା କେତେ କରିବା? ଏନ୍ଟା ହେଉଛି ଦେଖ 25 ଅଛି। ଏନ୍ଟା କେତେ ଅଛି? 25 ଅଛି କି ନାହିଁ? ଦେଖ ଏନ୍ ସମାନ କେତେ ହେବ? 25। ଆମେ ଜାଣୁଛେ ଦେଖ ଏସ୍ ଏନ୍ ସମାନ କ'ଣ ନା n by 2 into 2a plus n minus 1 into d କି ନାହିଁ? ତ ଦେଖ ଏନ୍ ଜାଗାରେ ଆମେ କ'ଣ ଲେଖବା ନା 25 ଲେଖବା। S25 ସମାନ କ'ଣ ହେବ? ଏନ୍ଟା କେତେ ନା 25 by 2 into 2a plus 20 ହେଲା। 2 ସରି 2a ଅଛି ମାନେ 2 ଗୁଣନ ଏଟା କେତେ ପାଇଛେ? ଏଟା 20, 2 ଗୁଣନ 20 କି ନାହିଁ? ପ୍ଲସ୍ ଦେଖ ଏନ୍ଟା କେତେ? ଏନ୍ଟା ହେଉଛି ଦେଖ 25, 25 ମାଇନସ୍ 1 ଇଣ୍ଟୁ ଡିଟା କେତେ? ଡିଟା ହେଉଛି ମାଇନସ୍ 11। ଦେଖ 25 by 2 into 2 into 20 କେତେ? 40। 40 ପ୍ଲସ୍ ଦେଖ 25 ରୁ 1 ଗଲେ କେତେ ଯିବ? 24 ଯିବ ହେଲା। 25 ରୁ ଯଦି 1 ଯିବ କେତେ ହେଲା ନା 24 ଗୁଣନ ମାଇନସ୍ 11। ତ ଦେଖ 25 ବାଇ 2 ଇଣ୍ଟୁ ଦେଖ 40, ଦେଖ ପ୍ଲସ୍ 24 ଇଣ୍ଟୁ ମାଇନସ୍ 11 କେତେ ହେବ? ମାଇନସ୍ 264।
ଦେଖ, 25 by 2 into 40ରୁ ମାଇନସ୍ 264 ଯିବ, କେତେ ହେବ ନା ମାଇନସ୍ 224। ତ କାଟିଦେବ 2ରେ, କେତେ ହେଲା ନା ମାଇନସ୍ 111, ସରି, ମାଇନସ୍ 112 ହେଲା କି ନାହିଁ? ମାଇନସ୍ 112 ହେଲା। 2 କେ 2, 2 କେ 2, ପୁଣି 2 ଦୁଣେ 4, ତ କେତେ ହେଲା? ମାଇନସ୍ 112। ତ 25 ଗୁଣନ ମାଇନସ୍ 112 କେତେ ହେଲା ନା ମାଇନସ୍ 2800 ହେଲା। ତ ଅତଏବ ଲେଖିଦେବ, ନିର୍ଣ୍ଣୟ S25ର ମୂଲ୍ୟ ହେଉଛି ମାଇନସ୍ 2800। ଏଇଟା ହେଉଛି ଆନ୍ସର। ବୁଝିହେଲା? ଦେଖ, କେ ରେ କ'ଣ ଅଛି? N plus n minus 1 plus n minus 2 plus dot dot ରେ ଏସ୍ ଏନ୍ କେତେ? ଦେଖ, ସମାଧାନ କରିବା। ଏନ୍ ପ୍ଲସ୍, ଦେଖ, n minus 1 plus n minus 2 plus dot dot S n। ଏଠାରେ ଏ କେତେ? ଏଟା ହେଉଛି ଏନ୍ କି ନାହିଁ ପ୍ରଥମ ପଦ। ସାଧାରଣତଃ ଟି ମାନେ କ'ଣ? T2 ରୁ T1 minus କରିବା କିମ୍ବା T3 ରୁ T2 minus କରିବା। ଦେଖ, T2 minus T1 ମାନେ n minus 1 minus n plus n minus n କଟିଗଲା, କେତେ ହେଲା? ମାଇନସ୍ 1 ହେଲା କି ନାହିଁ? T3 ରୁ କିମ୍ବା T2 minus କରିବା। ଦେଖ, n minus 2 minus n minus 1। ତ ଦେଖ, n minus 2 ବନ୍ଧନୀ ଖୋଲିଦେବା, ପ୍ଲସ୍ ଏନ୍ଟା ମାଇନସ୍ ଏନ୍ ହେଇଯିବ, ମାଇନସ୍ ୱାନ୍ଟା କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଦେଖ, ଏନ୍ ଏନ୍ କଟିଗଲା। ଦେଖ, ମାଇନସ୍ 2 ପ୍ଲସ୍ 1 କେତେ ହେଲା? ମାଇନସ୍ 1। ତେଣୁ ସାଧାରଣ ଅନ୍ତର ଡିଟା କେତେ? ଫାର୍ଷ୍ଟଟାରେ ବାହାରିଲା ମାଇନସ୍ 1, ସେକେଣ୍ଡଟାରେ ବାହାରିଲା କେତେ? ମାଇନସ୍ 1। ବୁଝି ହେଉଛି କି? ତ ଦେଖ, ଆମେ ଜାଣୁଛେ ଏନ୍ ସଂଖ୍ୟକ ପଦର ସମଷ୍ଟିର ଫର୍ମୁଲା କ'ଣ ଜାଣିଛେ? ଏସ୍ ଏନ୍ ସମାନ n by 2 into 2 a plus n minus 1 into d ଜାଣିଛେ କି ନାହିଁ? ଦେଖ, n by 2 into 2, ଏଟା କେତେ? ଏଟା ପାଇଛି ଏନ୍, 2 ଇଣ୍ଟୁ ଏନ୍ କି ନାହିଁ ଲେଖିଦେବା। ପ୍ଲସ୍ ଦେଖ, n minus 1 into d ଜାଗାରେ କ'ଣ ଲେଖ? ଡି ଜାଗାରେ ଆମେ ମାଇନସ୍ 1 ଲେଖିଦେବା। ମାଇନସ୍ 1ଟା କ'ଣ ସାଧାରଣ ଅନ୍ତର ବାହାରିଛି କି ନାହିଁ? ତାମାନେ ଡି ଜାଗାରେ ଆମେ କ'ଣ ଲେଖବା? ମାଇନସ୍ 1। ତ ଦେଖ, n by 2, 2 into n କେତେ? 2 ଏନ୍। ତାପରେ ଏଟାକୁ ଦେଖ, ଏନ୍ ଇଣ୍ଟୁ ମାଇନସ୍ 1 କେତେ? Minus n, minus 1 into minus 1 କେତେ ହେଲା? Plus 1। N by 2, 2 n ରୁ ଏନ୍ ଗଲେ କେତେ ହେବ? N plus 1, n by 2 into 2, n by 2 into n plus 1, 2 n ରୁ ଏନ୍ ଗଲେ କେତେ? ଏନ୍ ପ୍ଲସ୍ 1। ବୁଝିହେଲା? ତ ଅତଏବ ଲେଖିଦେବ, ଏସ୍ ଏନ୍ ର ମୂଲ୍ୟ ହେଉଛି n by 2 into n plus 1। ଏଇଟା ହେଉଛି ଆନ୍ସର। ଦେଖ, ଏଲ୍ ରେ ଅଛି 5 ପ୍ଲସ୍ 4 ପୂର୍ଣ୍ଣ 1 ବିଭକ୍ତ 3 ହେଲା, 4 ପୂର୍ଣ୍ଣ 5 ଯୁକ୍ତ 4 ପୂର୍ଣ୍ଣ 1 ବିଭକ୍ତ 3 ହେଲା। 5 ପ୍ଲସ୍ 4 ପୂର୍ଣ୍ଣ 1 ବିଭକ୍ତ 3 ପ୍ଲସ୍ 3 ପୂର୍ଣ୍ଣ 2 ବିଭକ୍ତ 3 ପ୍ଲସ୍ ଡଟ୍ ଡଟ୍ରେ S20 କେତେ କହିଛି। ଦେଖ, 5 ପ୍ଲସ୍ 4 ପୂର୍ଣ୍ଣ 4 ପୂର୍ଣ୍ଣ 1 ବାଇ 3 ପ୍ଲସ୍ 3 ପୂର୍ଣ୍ଣ 3 3 ପୂର୍ଣ୍ଣ 2 ବାଇ 3 ପ୍ଲସ୍ ଡଟ୍ରେ S20 କେତେ? ତ ଦେଖ, 4 ପୂର୍ଣ୍ଣ 1 ବାଇ 3ଟାକୁ ଆମେ ଭଗ୍ନାଂଶ କଲେ କେତେ ହେବ? ଦେଖ, 4 3 12, 12 କେତେ? 13, 3 12 13, 13, 4 3 12, 1 13, 13 ବିଭକ୍ତ 3। ଏଟା ଦେଖ, 13 ବିଭକ୍ତ 3 ହେବ। ଏଟା ଦେଖ, 3 3 9, 9 ଆଉ 2 କେତେ ହେଲା? 11, 11 ବାଇ 3। ବୁଝି ହେଉଛି? ତ ଦେଖ, ଏଟା ମୁଁ କାହିଁରେ କରିଦେଇଛି, 4 4 ପୂର୍ଣ୍ଣ 1 ବିଭକ୍ତ 3 କେତେ? 13 ବାଇ 3, 3 ପୂର୍ଣ୍ଣ 2 ବାଇ 3 କେତେ ନା 11 ବାଇ 3। ଦେଖ, ସାଧାରଣ ଅନ୍ତର ଡିଟା କେତେ ନା T2 ରୁ ଆମେ T1 minus କରିବା କିମ୍ବା T3 ରୁ T2 minus କଲେ ଆମେ ସାଧାରଣ ଅନ୍ତର ଡିଟା ପାଇଯିବା। ତ ସାଧାରଣ ଅନ୍ତର ଡି ସମାନ T2 minus T1। ଦେଖ, T2ଟା କେତେ ବାଇ T2ଟା କେତେ ଆମେ ବାହାର କରିଛେ? ପୂର୍ଣ୍ଣ ଭଗ୍ନ ସଂଖ୍ୟାଟାକୁ ଭଗ୍ନାଂଶ କରିଛେ, କେତେ ହେଲା? 13 ବାଇ 3 ବାହାରିଛି କି ନାହିଁ? ତ 13 ବାଇ 3 ରୁ ମାଇନସ୍ କରିବା କେତେ ନା 5 କରିବା ପ୍ରଥମ ପଦ ହେଲା T1। 13 by 3 minus 5। ତ ଏଟାକୁ ଦେଖ, ଲଗା ଲସାଗୁ ନେବ 3 13, 5 3 କେତେ? 15। 13 ମାଇନସ୍ 15 ବାଇ 3, ତ କେତେ ହେଲା? ମାଇନସ୍ 2 ବାଇ 3। ତେଣୁ ଦେଖ, କିମ୍ବା T3 minus T2 କରିପାରିବ। T3 କେତେ ଅଛି? T3ଟା ଆମର ଭଗ୍ନାଂଶ, ପୂର୍ଣ୍ଣ ଭଗ୍ନାଂଶଟାକୁ ଭଗ୍ନାଂଶ କରିଦେଲେ କେତେ ହେଲା? 11 ବାଇ 3 ଆସିଥିଲା ନାହିଁ? 3 3 9, 10 11, 11 ବାଇ 3। ମାନେ T3 minus T2 ହେଉଛି 11 by 3 minus 13 by 3। ଦେଖ, ଲସାଗୁ ନେଲେ 3, 11 ମାଇନସ୍ 13 କେତେ ହେଲା? ମାଇନସ୍ 2 ବାଇ 3 ଆସିଛି। ତ ଦେଖ, ଆମେ ଏନ୍ କେତେ ବାହାର କରିବା? S20 କହିଛି, ତାମାନେ ଏନ୍ଟା କେତେ? ଏନ୍ଟା ହେଉଛି 20। ତ ଦେଖ, ଏନ୍ 20 ମାନେ କ'ଣ? ଦେଖ, ଏସ୍, ଦେଖ, ଆମେ ଜାଣିଛେ ଏନ୍ ସଂଖ୍ୟକ ପଦର ସମଷ୍ଟି ବାହାର କରିବା ମାନେ S20 ବାହାର କରିବା। ତ ଏନ୍ଟା କେତେ ପାଇଲେ? 20। ତ ଏସ୍ ଏନ୍ ସମାନ ଆମେ କ'ଣ ଜାଣିଛେ? ଏସ୍ ଏନ୍ ସମାନ n by 2 into 2 a plus n minus 1 into d। ତ ଏନ୍ ଜାଗାରେ ଆମେ କ'ଣ ଲେଖିଦେବା? 20 ଲେଖିଦେବା, ହେଲା। ତ ଦେଖ, ଏଟା ଏସ୍ ଏନ୍ ମାନେ କ'ଣ? ଏଟା S20, ବୁଝି ହେଉଛି କି? ତ ଦେଖ, ଏନ୍ ଜାଗାରେ ମୁଁ 20 ବାଇ 2 ଇଣ୍ଟୁ, ଦେଖ, 2 ଇଣ୍ଟୁ ଏ କେତେ? ଏଟା ହେଉଛି ଦେଖ 5, 2 ଇଣ୍ଟୁ ଏ ମାନେ 2 ଇଣ୍ଟୁ 5 ପ୍ଲସ୍ ଏନ୍ ଜାଗାରେ କ'ଣ ଲେଖିବି ନା 20 ମାଇନସ୍ 1 ଇଣ୍ଟୁ ଡି ଜାଗାରେ କ'ଣ ଲେଖିବି? ଡିଟା କେତେ ବାହାରିଛି? ମାଇନସ୍ 2 ବାଇ 3 ବାହାରିଛି କି ନାହିଁ? ତ ଡି ଜାଗାରେ ମାଇନସ୍ 2 ବାଇ 3 ଲେଖିଦେବି। ତ କାଟିଦେବ, କେତେ ହେଲା? 10। ତ 2 ଇଣ୍ଟୁ 5 କେତେ? 10। ପ୍ଲସ୍ ଦେଖ, 9, 20ରୁ ଯଦି 1 ଯିବ କେତେ ହେବ? 19, 19 ଇଣ୍ଟୁ ଦେଖ ମାଇନସ୍ 2 ବାଇ 3। ତ ଦେଖ, 10 ଇଣ୍ଟୁ 10 ପ୍ଲସ୍ ଦେଖ 19 into minus 2 by 3 କେତେ ହେଲା? 19 ଇଣ୍ଟୁ ମାଇନସ୍ 2 କେତେ ହେଲା? ମାଇନସ୍ 32, ମାଇନସ୍ 38। 19 ଦୁଣେ କେତେ? 19 ଦୁଣେ 38, ମାଇନସ୍ 38। 19 ଇଣ୍ଟୁ ମାଇନସ୍ 2 କେତେ ହେଲା? ମାଇନସ୍ 38 ବାଇ 3। ତ ଦେଖ, 10 ଇଣ୍ଟୁ ତାକୁ ଲସାଗୁ ନେଇଯିବା, କେତେ ହେବ? 3 ହେଇଗଲା। 3 ଗୁଣନ 10, 3 ଗୁଣନ 10 କେତେ ହେବ? 30, 30 ମାଇନସ୍ 38। ଦେଖ, 10 ଗୁଣନ 30ରୁ ମାଇନସ୍ 38 ଯିବ, କେତେ ହେବ? ମାଇନସ୍ 8, ମାଇନସ୍ 8 ବାଇ 3 ହେଇଯିବ, ହେଲା।
ତ ଦେଖ, 10 ଗୁଣନ ମାଇନସ୍ 8 କେତେ ହେଲା? ମାଇନସ୍ 80/3। ତ ଏଟା କୁହାଯାଏ ପୂର୍ଣ୍ଣ ଭଗ୍ନାଂଶ। ଯେହେତୁ ପୂର୍ଣ୍ଣ ଭଗ୍ନାଂଶ ଥିଲା, ପୂର୍ଣ୍ଣ ଭଗ୍ନାଂଶ କରିଦେବା। କେତେ ହେବ ନା ମାଇନସ୍, ଯେହେତୁ ମାଇନସ୍ ଅଛି ତ ମାଇନସ୍ ରହିଲା ସାଇନ୍ଟା, ମାଇନସ୍ ଦେଖ ମାଇନସ୍ 26 ପୂର୍ଣ୍ଣ 2/3। ଦେଖ, ଗୁଣନ କଲେ କେତେ ହେବ? 6 3 18, 3 2 6, ମାନେ ଏଟା ହେଉଛି 3, 6 3 18, 3 2 6, ମାନେ 3 6 3 18, 8 3 1, 3 6, ମାନେ ମାଇନସ୍ 78, ମାଇନସ୍ 78 ପ୍ଲସ୍ 2 କେତେ ହେଲା? ମାଇନସ୍ 80, ମାଇନସ୍ 80/3, ମାଇନସ୍ 80/3 ଆସିଲା କି ନାହିଁ? ମାଇନସ୍ 80/3, ବୁଝିହେଲା? ତ ଦେଖ, ମାଇନସ୍ 80/3। ତ ଏଟା ଆମେ କଲେ କେତେ? ମାଇନସ୍ 26 ପୂର୍ଣ୍ଣ 2/3। ତ ଲେଖିଦେବ, ଅତଏବ S20ର ମୂଲ୍ୟ ହେଉଛି ମାଇନସ୍ 26 ପୂର୍ଣ୍ଣ 2/3। ଏଇଟା ହେଉଛି ଆନ୍ସର ହେଲା। ତମର ପୁରା 8 ନମ୍ବରଟା କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ 9 ନମ୍ବର ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। Thank you.